ଦର୍ଶକ ବନ୍ଧୁ, ସମୟ ହେଇଗଲା ଖାଇବା ସମୟ। ଆଜି କିଏ କ'ଣ ଖାଉଛି, କେତେ ପ୍ରକାର କ'ଣ ଆଣିଛି ମୁଁ ଦେଖାଉଛି। ଆଜି ଆସନ୍ତି ମା ମାଉସୀ କି ତିନି, ଆଉ ଭାଇ ଆଇଛନ୍ତି ଆମେ ତିନି ଛଅ, ଆଉ ଗୋଟେ ଭାଇ ହୋଟେଲକୁ ଯାଇଛି ଖାଇବାକୁ। ଦେଖିବ ମାଉସୀ ମାନେ କ'ଣ ଖାଉଛନ୍ତି।
କାଞ୍ଜି, ଚୁଙ୍ଗୁଡ଼ି ଭଜା, ବେସର।
ତମର କ'ଣ ମାଉସୀ ହେଇଛି ଖାଇବାକୁ? ଦିଆ ତମ ମୁହଁଟା ଟିକେ ଆଡ଼େ ନା।
ଚୁଙ୍ଗୁଡ଼ି ଭଜା, କାଞ୍ଜି, ବାଇଗଣ ବେସର, ପୋଇ ଶାଗ, ସଜନା ଛୁଇଁ। ଖାଇବ କି?
ତା କେତେ ପ୍ରକାର ଆଇଟମ୍ ଆଣିଛ। ଆଉ ତମ ନାଁ କ'ଣ?
କ'ଣ କଲ ସେ?
ହଁ।
ତା ନାଁ ରଶ୍ମିତା।
ତା ନାଁ ରଶ୍ମିତା ନା ସସ୍ମିତା?
ରଶ୍ମି, ରଶ୍ମି।
ରଶ୍ମି।
ରଶ୍ମିତା।
ଯା ଶଳା। ତାହେଲେ ଖାଇବା ପିଇବା ଜୋରସୋର ଚାଲିଛି।
ଆଉ।
ହଉ, ତାହେଲେ ଖାଅ, ଆମେ ବି ହେଲେ ଖାଇବୁ।
ହଁ, ଖା ଖା।
ଭାଇମାନେ ଆମର ଏପଟେ କ'ଣ ଖାଉଛନ୍ତି ଟିକେ ମୁଁ ଦେଖାଉଛି। ହଁ, ହରସ ଭାଇ, ଆଜି କ'ଣ ଖାଇବାକୁ ଆଣିଛ? ଦେଖିବା ତମ ଟିଫିନଟା ଟିକେ।
ଆମେ 10 ଟଙ୍କିଆ ଚିକେନ ଆଣିଛୁ।
କ'ଣ ଆଣିଛ ଖାଇବାକୁ?
10 ଟଙ୍କିଆ ଚିକେନ।
ଆଳୁ, କଦଳୀ, ବାଇଗଣ, ମଟର ତରକାରୀ। ଆଉ ଟିକେ ହାଏ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ ତୁମର।
ହାଏ।
ହଁ, ହାଏ ହାଏ। ଆଉ ଜଗା ଭାଇ, ତମର?
ଆମର 10 ଟଙ୍କିଆ ଚିକେନ।
10 ଟଙ୍କିଆ ଚିକେନ? ଆରେ, 10 ଟଙ୍କିଆ ଚିକେନ ଏରା କୋଉଠି ମିଳୁଛି ବେ?
ହଁ, ମିଳୁଛି ବା।
ହେଁ?
ଦୋକାନରେ।
ଓହୋ, ତାହେଲେ ତମେ ତାହେଲେ ଆଣିଛ ହେରି ଆଜି ଚିକେନ ବଡ଼ି ନା? ଆଉ ବଢ଼ିଆ ସିଷ୍ଟମ କରୁଛ, ବାଦାମ ଚକଟା ବି କରୁଛ।
ନାଇଁ ବା, ମାଉଁସ ବଡ଼ି ତରକାରୀ।
ହଁ, ମାଉଁସ ବଡ଼ି ତରକାରୀ। ମାଉସୀ କ'ଣ କହୁଛନ୍ତି? ମାଉଁସ ବଡ଼ି ତରକାରୀ।
ମାଉଁସ ବଡ଼ି ଦେଖୁନ।
ଏ ତେରିକା।
ତାପରେ ଆଳୁ ଭଜା।
ହଁ, ଆଳୁ ଭଜାକୁ ଚକଟି ଦେଇଛନ୍ତି ବାଦାମ ସହିତ ମିଶେଇକିରି। ଆଉ ଆଳୁ କ'ଣ 10 ଟଙ୍କିଆ ଚିକେନ ଭାଉଜ ଦେଇଛନ୍ତି ବାଗେଇକି। ଆଉ କାହିଁ ସେ 50 ଟଙ୍କିଆ ଚିକେନ ଖାଇବ କାହିଁ, ଝାଡ଼ା ହବ କାହିଁକି? ଏମିତି 10 ଟଙ୍କିଆ ଚିକେନ ଟିକେ ତମ ଦର୍ଶକମାନଙ୍କୁ କ'ଣ କହିବା କଥା କହିଦିଅ।
ନା, ଆମର ସନ୍ତୋଷୀ ମା ବ୍ରତ ତ, ସେଇଥିପାଇଁ।
ଓ, ଆଜି ସନ୍ତୋଷୀ ମା ବ୍ରତ।
ସେଇଥିପାଇଁ ଆମେ
ଭାଉଜ ତାହେଲେ ପୁରା ସାଧା ଦେଇଛନ୍ତି।
ହଁ।
ହଉ ଦର୍ଶକ ବନ୍ଧୁ, ଭାଇକି ଆମର ଭାଉଜ ସାଧା ଦେଇଛନ୍ତି। ଆଉ ମୁଁ ତ ସେଇ ଖାଦ୍ୟ, ଓଡ଼ିଆ ଘର ପୁଅ ହେଲେ ହାଲକା ଖାଦ୍ୟ ଖାଉଛି। ଆଉ ଦେଖନ୍ତୁ, ଆଉ ମୋର ହେଲା ଆଜି ରୁଟି, ପିଆଜ ଭଜା, ଲଙ୍କା।
ତାପରେ ରୋଟି।
ମୁଁ ଆଜି ଖାଇବି ଏରାକ। ମୁଁ ସବୁଦିନ ବି ଖାଉଛି। ଓଡ଼ିଆ ଘର ପୁଅ, ସାଧା ଖାଦ୍ୟ, ହାଲକା ଖାଦ୍ୟ ନ ଖାଇଲେ ମୋ ଦେହକୁ ଟିକେ ଅସୁସ୍ଥ ରଖିବାକୁ ପଡ଼ୁଛି। ଆଉ ହଁ, ତିନି ପିସ୍ ରୁଟି ତ ମୁଁ ଖାଇବି, ସେତେବେଳେ ପଳେଇବି କୁଆଡ଼େ ଆଉ।
ତିନି ପିସ୍ ରୋଟି ତମକୁ ଯିବ? ନାଇଁ, ପାଞ୍ଚଟା ଆଣିବା କଥା।
ପାଞ୍ଚଟା ଆଣିଛି ନା, ପାଞ୍ଚଟା ରୁଟି ଆଣିଛି। ମୁଁ ସଦାବେଳେ ପାଞ୍ଚଟା ଖାଏ ଆଉ।
ନାଇଁ, ପାଞ୍ଚଟା ଆଣିବ, ତିନିଟା ଜାଣିଛ ତମକୁ।
ହଉ, ଦର୍ଶକ ବନ୍ଧୁ, ତାହେଲେ ଆମେ ଏଥର ଖାଉଛୁ, ଆପଣମାନେ ଦେଖିବେ ପୁଣି ନେକ୍ସଟ ଭିଡ଼ିଓରେ।
ଘରକୁ ଯିବା ପର୍ଯ୍ୟନ୍ତ ଖରା ସେମିତି ରହୁଥିବ ପୁରା। ଏପଟୁ ସୂର୍ଯ୍ୟ କିରଣଟା ଏପଟେ ବୁଲି ପଇଲା। ଆଉ କହିଲେ କଞ୍ଚା ଲଙ୍କା ଦବୁ ରେ। ଲଙ୍କା ନ ଖାଇଲେ କଣ ଯାଉଛି ଠେଲିଛି ନା ନାଇଁ ତାହେଲେ?
ହୁଁ।
ଲଙ୍କା ନେଇ ଆଇଛି, 100 ଗ୍ରାମ ଲଙ୍କା।
ଅଧ କିଲୋ ଆଣିଲୁନୁ।
ଅଧା କିଲୋ କେତେ କହିଲୁ?
100 ଗ୍ରାମ ତ ଲଙ୍କା ରଖିଦେବ ପକେଟରେ, ଶୁଖେଇକି ଖାଉଥିବ ବସିକି ଆଉ।
ହଁ, ଅଧ କିଲୋକୁ 30 ଟଙ୍କା। ଶସ୍ତା କଣ ମୁଁ ଜାଣିନି। ମୁଁ ପରା କାଲି ନେଲି ଅଧ କିଲୋକୁ 30 ଟଙ୍କା। ମୁଁ ମାର୍କେଟ ଯାଇଥିଲି, ଲିଙ୍ଗରାଜ ମନ୍ଦିର ମାର୍କେଟ। ମୁଁ ଗଲି ନା। ସେଇଠି ବାଇଗଣ ମୁଁ 10ଟା ଦୋକାନୀ ପଚାରିଲି, 60ରୁ କେହି କମେଇଲେନି।
କାମ କରିବାର।
ହେଲା, ଏଇ ସାଇଜା ବାଇଗଣ, ଗୋଟେ ବାଇଗଣ 2 କିଲୋ ହବ।
ଭଲ ଲାଗିବ ନାହିଁ।
ଏଇ 30 ଟଙ୍କାରେ କେଜି।
ନା, ମୁଁ ଗୋଟେ ବାଇଗଣ 2 କେଜି।
ହଁ, ନେଲି ପରା ଓଲ୍ଡ ଟାଉନ୍ ହାଟରୁ।
କେତେଟା ନେଲ?
ଆଉ 2 କିଲୋ ଖଣ୍ଡେ ନେଲି, 60 ଟଙ୍କା ଦେଲି।
2 କିଲୋ ବାଇଗଣ ଗୋଟେ, ଦୁଇଟା ବାଇଗଣ 2 କେଜି।
କାମ କରିନଥିଲି ସେଠି ଏକଲା ନା ମୁଁ।
ଆଉ ବାଇଗଣ ନା ସେଟା ପମ୍ପ ଦେଇକି ପୁରେଇ ଦେଇଛନ୍ତି।
ଗର୍ଭବତୀ ପଇସା ଖାଇବାର, ମୁଁ ଏକଲା ଚାଷ ଖାଇକି।
ହାଇବ୍ରିଡ଼।
ନହେଲେ ଏତେ ବଡ଼
ନା, ହାଇବ୍ରିଡ଼ ହେଇନଥିବ।
ହାଇବ୍ରିଡ଼ ନହେଲେ ଏତେ ବଡ଼ ହବନି ଫଳ। ଖୁବ୍ ବେଶୀ ହେଲେ 250 ହେଲା ବେଳକୁ ଅନ୍ଧାର ନା ନାଇଁ?
ହୁଁ।
ଫୋନ କରିକି ମାଗିଦେବ କି ତରକାରୀ ମାଛରେ ମୋ ପାଇଁ ଗୋଟେ ପିସ୍ ନେଇ ଆସିବ।
ବେଶୀ ହେଲେ କେତେ ହବ? କିଲେ ହବ। 2 କିଲୋ।
ବେଶୀ ମେଳା ହଉନି, ସେଠି ଯାଉନି ସେ ଖାଇବାକୁ।
ଏକଲା ବେଳେ ବିଜା ନାଗିଲା ରହିଗଲା।
ଆଉ ଏବେ ତ ସବୁ ସାଧା। ଆଉ ବର୍ତ୍ତମାନ ଆଜି ଶୁକ୍ରବାର ଗଲେ ଆଉ ନାହିଁ ଆଇଁଷ।
ଏବେ ମାହାଳେ ନ ଗଲା ପର୍ଯ୍ୟନ୍ତ ଆଇଁଷ।
ଆମର ଦଶହରାକୁ ଭୋଜି ହବ।
2 ଦିନ ଅଛି।
ବିୟର ଉଡ଼ିବ।
ଦଶହରା ଉଡ଼ି।
ବିୟର ଉଡ଼ିବ।
ହୁଁ।
ମୁଁ ପହରଦିନ ଯିବି।
ସବୁ ଉଡ଼ିବ।
ଆଉ ଶହେ ଶହେରେ ଆଉ।
ଶହେ ଶହେରେ ଆଉ।
ଆମ ମିଶେଇବ ନା ନାହିଁ?
ହୁଁ, ଦଶହରା ଭୋଜି ହବ ଆଉ ସମସ୍ତଙ୍କ ପାଇଁ। ଆଉ କଣ ଜଣଙ୍କ ପାଇଁ ହବ ନା କ'ଣ? ହୁଁ।
ଖାଇବେ ପିଇବେ ସବୁ ହେଇଦିନ।
ଖାଇବେ ପିଇବେ, ନୂଆ ବର୍ଷ ଭଳିଆ ସେଇଠି ଗୋଟେ ଜାଗାରେ ପଡ଼ିବେ। ଆଉ କିଏ କହିବ ହର୍ଷେଇ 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 ହର୍ଷେଇ।
ମୁଁ ନା ପିଆଇ ଦବ, ଖାଇଦବ, ଟେକିକି ନେଇ ଘରକୁ ଯିବ।
ନା, ଭୋଜି ଖାଇବାକୁ ଆସିବି। ଆଉ ସେଇଠି ଯିବୁ ଖାଲି ଆଳୁ ଝୋଳ ଖାଇବାକୁ।
କାଇଁ, ମଟନ ହଉଛି?
ମଟନ ହେଇଥିଲା, ମଟନ ଲୋକ ମଟନ ଖାଇଲେ, ମୁଁ ଖାଲି ଆଳୁ ଝୋଳ ଖାଇଲି। କିଏ ପିସ୍ ଦେଲା, ମୋ ରାଗ ଲାଗିଲା, ମୁଁ ସେଦିନ ପଳେଇଥାନ୍ତି। ଖାଲି ତାଙ୍କ ଲୋକ ଆଗରେ ମାଲ ପିଇଥିଲି ବୋଲି ମୁଁ କିଛି କହିଲିନି।
ଏମାନେ ନିଶା ଖାଇଥିଲେ ସବୁ, ମଟନ ଖାଇବେ କେତେବେଳେ?
ଆରେ ମତେ ନିଜେ ଲକ୍ଷଣ ଦେଲା ଆଣିକି, ମୋ ଦାନା ମୂଳେ ବସିଛି।
ଏ ନିଶା ଖାଇକି ମଟନ ସବୁ ଖାଇ ଦେଇଛନ୍ତି।
ଯିଏ ହେଲେ ଭାବିବ କ'ଣ କହିଲ, ଇଏ ନିଶାରେ ଅଛି ତ, ଆ ତୋର ତ ଜଣା ପଡୁନଥିବ ଆଉ ଖାଇବୁ। କିନ୍ତୁ ପୋହଳା ମାଛ ଆଉ ସାଲେଡ ସଫିସିଏଣ୍ଟ।
5 କେଜି ପୋହଳା ହେଇଥିଲା।
ଖାଲି ମଦରେ।
4 କେଜି କକାଡୁ କାକୁଡ଼ି, 4 କେଜି କାକୁଡ଼ି, 3 କେଜି ଟମାଟୋ, ଗାଜର କିଲେ, ଦହି 2 କିଲେ, ସାଲଡ଼ ହେଇଥିଲା। ଆଉ
ଆର ବର୍ଷ ବିଟୁ ଯାଇଥିଲି।
ହଁ, 10 ନମ୍ବର ହେଉଥିଲା।
ରହିଯାଇଛି, ତାପରେ 20 ବର୍ଷ କାମ କଲେ।
ଯାହା ହଉ, ତିନି କିନ୍ତୁ ମତେ ଟିକେ ସେଦିନ ଭଲ ସାହାଯ୍ୟ
ରହିଗଲେ, କାଲି ରାତିରେ ଫୋନ କରିଥିଲା।
ଯେତିକି କଥା
ରହିଗଲା, ରହିଗଲା ନା, ମତେ ଲୁଗା ଦେଇଥିଲା ଆର ବର୍ଷ।
ଜଗା ଘରକୁ ନା ଏଇଠି ଶୋଇବୁ?
ଦଶହରା ବନ୍ଦ ହେଇଗଲେ।
କହିଲା, ଜଗା ଘରକୁ ଯିବୁ ନା ଶୋଇବୁ ଏଠି?
ନା, ସେ ଏତିକି କଥା କହିଛି ମାନେ ଭଲ କଥା କହିନି।
ମୁଁ ଦେଖିଲି ସେଦିନ।
ଖାଲି ସାଇକେଲଟା ଖୋଲିଦିଅ, ମୁଁ ଖୋଲିଦିଅ, ମୁଁ ପଳେଇବି।
ଏ ନିଜ ହିସାବରେ କେହି ନିଜେ ନାହାନ୍ତି। ମୋତେ ଏଠୁ ବାଧ୍ୟ ହେଲା ଯେ ମୁଁ ଏଠି ଜାଗା ଛାଡ଼ିବାକୁ, କାହିଁକି ନା ଆମେ ଜାଣୁ ଜାଣୁ ଆମେ ନିଜ ଇଜ୍ଜତ ମତ କାହିଁକି ପକେଇବା? ଯିଏ ଯାହା ହେଉଛି ହଉ ଖାଇକିରି। ମୁଁ ଭାଇ ପୁରା ଗାଡ଼ି ବାହାର କଲି ଆଉ ଚାଲିଲି ଶହେ ଶହେ ଉଡ଼ିକି।
ଆଉ
ଗାଁ କଣ ଯିବିନି, ସବୁଦିନ ତା ପାଖରେ କାମ। 2 ଦିନ ରହିଲି, 15 ଦିନ ରହିଗଲେ ଯେ ଆମେ ଝିଅ ଯାଇଥିଲା। ଝିଅ କହିଲା ପଣାଦା ମୁଁ ଟିକେ ଗୁରୁପୁର ଟାଇପ କାନ୍ଦ ବାଜିଲି, ପିଡ଼ା ପିଡ଼ା ପକାଇବି ଆସିବି। କହିଲା ମାମୁଁ ବୋଉ ହେଲା କାମ କରିବ ତ ବୋଉ କହିଦଉନୁ, ଆଉ ଘର କାମ କ'ଣ ଥିବ ଆଉ ସେ କାମଟା କରିକି ରହିବ। ବୋଉ ମାମା ଏମିତି କହୁଥିଲା।
ମାଉସୀ, ତମର ପୁଅ ବୋହୂ କେତେଟା?
ମୋର ଗୋଟେ ପୁଅ, ଗୋଟେ ବୋହୂ।
ଆଉ ଦୁଇ ତିନିଟା କଲନି ବୋହୂ।
ଗୋଟେ ପୁଅ ଗୋଟେ ବୋହୂ।
ହଁ, ଗୋଟେ ପୁଅକୁ ଗୋଟେ ବୋହୂ ଠିକ୍ ହେଲାନି।
କରିଦେବା ଦି ତିନିଟା ବୋହୂ ଆଉ।
ଗୋଟେ ବୋହୂ ଦି ଚାରିଟା ବୋହୂ କରିବ ନା।
ଫେରେ ପୁଅ ସେ ବାହା କରିସାରିଲେଣି, ଆଉ ଗୋଟେ ବୋଉ ଗୋଟେ ବୋହୂ
ବାବନା କଣ ଭୁବନେଶ୍ୱର ଗୋଟେ ବୋହୂ କରିଦେବେ। ସୁରତରେ ଗୋଟେ ବୋହୂ।
ଗଲା, ଯୋଉ ଦେଶରେ ଯିବ ସେ ଦେଶରେ ଗୋଟେ ଗୋଟେ ବୋହୂ କରିଦବ ପୁଅ ପାଇଁ।
ବୋହୂ ବସା ଗୋଟେ ଇସ୍ତା ମାଇବ।
ତମେ ତମ ପୁଅ ନ କରୁ ନ କରୁ, ତମେ ତ ଯିବ, ସମୁଦିଆଣି ହେଇକି ବୋହୂ କରିଦବ ଗୋଟେ ଆଉ। ହଁ।
ଆରେ, ମହୁ ବସାଟା ଭିଡ଼ିଓ କରୁନ।
ମହୁ ବସା, ମହୁମାଛି ମାରିବ।
ଦେଖ, ଆମେ କେମିତି ମହୁ ବସା ତଳେ ବସିକି ଖାଉଛୁ।
ହୁଁ, ଦର୍ଶକ ଦେଖିବେ ମହୁମାଛି।
ଆଉ କଣ?
କେ ଜାଣି ସିଏ ଆମକୁ ମନ ରଖିଛନ୍ତି କି ଭୁଲି ଯାଇଛନ୍ତି କ'ଣ ବି ଜାଣି, କିଛି କହି ହଉନି।
ନାଇଁ ନାଇଁ।
ହୁଁ। ତାହେଲେ ମନ ରଖିଛନ୍ତି ଦର୍ଶକ, ମନ ରଖିଛନ୍ତି, ଠିକ୍ ଅଛି।
ହଁ, ନିଶ୍ଚୟ ଭଲ ଲାଗିବ।
ଜଗା ଭାଇ, ପଇସାଟା ତ ବାକି ରହିଲା।
ମାସ ରହିଥିଲା, ମାସରେ ଫୋନ କଲା।
ପଇସା ବାକି ରହିଲା କ'ଣ ଶିଶୁପାଳରେ ଭୋଜି ହବ ବୋଲି।
ଦେଖିବନି।
ତାହେଲେ କୋଉଦିନ କ'ଣ କରିବା?
ଦେବ।
ହୁଁ?
ପପୁ ଭାଇ କହିବ।
ପପୁ କହିବ କ'ଣ? ତମେ ତ କହିବ ଯୋଉଦିନ, ମୁଁ ସେଦିନ ଫୋନ୍ କରିବି। ଆଉ ଆଜି ହବ।
ମୋର ଆଉ କିଛି ନାହିଁ।
ହାଣ୍ଡି ଡେକ୍ଚି ସବୁ ଅଛି।
ବୋଲବମ୍ ମାସ ପଳେଇଲା, ମୋର ଆଉ ଟେନସନ୍ ନାହିଁ। ମତେ ଯେତେବେଳେ ଖାଇବି। ଖାଲି କେବଳ ଶୁକ୍ରବାର ମୁଁ ଖାଇବିନି।
ରବିବାର ବନେଇବା। ରବିବାରେ।
ରବିବାର କୁହ, ଖାଇଦେବି।
ରବିବାର ତାହେଲେ ବନେଇବା, ଏ ରବିବାର ଦିନ। ହଉ, ରବିବାର ଦିନ ବନେଇବା।
ମୋର ବାର ହେଲା।
କଣ ଫିଷ୍ଟ କରିବ?
ଦିଟା ବାର ମୁଁ ଖାଇବି।
କିଏ କେତେ ଶୀଘ୍ର ଖାଇପାରିଲା?
ପଇସା ରଖା ହେଇଛି ବାଲାନ୍ସ ବା।
10 କିଲୋ ଆଣିଦିଅ ଚିକେନ।
ଗୋଟେ ପେଟ ଖାଇଦବ, ପିଇଦବ, ଚାଖଣା କରିଦବ, ହେଲା। ଗଲା ଥାଳି ତାଟି ଆଉ ଖାଲି ବାଡଉଥିବ, ବାଡ଼ା ପିଟି ହେଇକି କାହା ଘରେ କାହା ଘରେ ପଶି ଯାଉଥିବ।
ନା, ସେ ଅଷ୍ଟ୍ରେଲିଆ କୁକୁଡ଼ା।
ଲଜ୍ଜା ସରମ ଥାଇକି କାମ ସବୁ କର, ହେଲା।
ନାଇଁ, ରୋଷେଇ ହେଲେ
ନା, ଆମେ ସେମିତି
ଆଉ କିଏ ମନା କରୁନି।
ସେ ପୁଣି କାହିଁ ଝଗଡ଼ା ହଉଛନ୍ତି? ମୁଁ କହିବା କଥା
ଆମେ ସେମିତି ହଉନୁ।
ଅଇଁଠା ଗିଲାସରେ ପିଇ ଦଉଛନ୍ତି।
ଆମ ଷ୍ଟାଫରେ ସେମିତି ହଉଛନ୍ତି, କିନ୍ତୁ ଆମେ ସେମିତି ହଉନୁ।
ଅଇଁଠା ଗିଲାସରେ।
ନାଇଁ ନାଇଁ।
ମାଉସୀ, ଆମମାନେ ସେମିତି ହଉନୁ।
କାଳିଆ ଭାଇ, ଇଏ ପପୁଅର ଭୋଜିକି ଯିବଟି କାଲି?
ହୁଁ, ପପୁ କାଲି ଫୋନ୍ କରିଥିଲା ପରା।
କାଲି କହିଥିଲା ତମ ଫୋନରେ। ମତେ ବି କହିଲା। ମୁଁ ତମ ଗାଡ଼ିରେ ଯିବି ବୋଲି କଥା ହେଇଛି।
ପପୁ ଘର କଣ
କହିଲା ଆମ ପୁତୁରାର ଭାଇର ପୁଅର ଜନ୍ମଦିନ ଏକୋଇଶିଆ, ଆଉ ସମସ୍ତେ ଆସିବ।
କାଇଁ ଆମକୁ କହିନି।
ତାହେଲେ ବଳଙ୍ଗା ଯିବା ଖାଇବାକୁ। ହଁ।
ଫୋନ୍ କରିଥିଲେ ଯାଇଥାନ୍ତୁ, ଆମକୁ କିଛି କହିନି ଆଉ।
ଭୋଜି ଖାଇବା ତାହେଲେ ବଳଙ୍ଗା।